ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କ'ଣ ଶିଖିବା। ବୁଝାପଡ଼ୁଛି ପିଲାମାନେ? ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତାଙ୍କ ଜନ୍ମ ହେଉଛି 1921 ମସିହା ଏବଂ ମୃତ୍ୟୁ ହେଉଛି 1974 ମସିହା। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି? ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ରଚନା ଗୁଡ଼ିକ ମଧ୍ୟରୁ ଲଣ୍ଡନ ଚିଠି, ଅମର ମଣିଷ ଇତ୍ୟାଦି ଅନେକ ପୁସ୍ତକ ଅନ୍ୟତମ ଅଟେ। ଯେଉଁ ସମୟରେ ଜାଣିଛ ପିଲାମାନେ, ଲେଖକ ଆମେରିକାରେ ରହି ଉଚ୍ଚଶିକ୍ଷା ଲାଭ କରିଥିଲେ, ସେହି ସମୟରେ ଆମେରିକାର ସମସ୍ତ ଅନୁଭୂତିକୁ ସେ ନିଜର ଅନୁଭୂତିକୁ କେଉଁ ପୁସ୍ତକରେ ରଚନା କରିଛନ୍ତି? ଆମେରିକା ଅନୁଭୂତି ନାମକ ଏକ ପୁସ୍ତକରେ ସମସ୍ତ ପ୍ରକାର ଅନୁଭୂତିକୁ ସେ ରଚନା କରିଛନ୍ତି। ତ ତାହା ଆଜି ଆମେ ପଢ଼ିବା। ତ ତୁମେମାନେ ଜାଣିଛ ପିଲାମାନେ, ଆମ ଜୀବନରେ ଦୋଷ ଗୁଣ ଗୁଡ଼ିକ ସବୁ ମିଳିତ ଭାବରେ ଅଛି। ତ ଆମେ କ'ଣ କରିବା? ଦୋଷ ଗୁଡ଼ିକୁ ତ୍ୟାଗ କରି ଗୁଣକୁ ଶିଖିବା ଉଚିତ। ଉଚିତ କି ନୁହଁ? ତ ଗୁଣକୁ ଶିଖିବା ଉଚିତ। ତ ସେହି ସମୟରେ ଯେତେବେଳେ ଆମେରିକାରେ ଲେଖକ କ'ଣ କରୁଥିଲେ, ଉଚ୍ଚଶିକ୍ଷା ଲାଭ କରୁଥିଲେ, ସେହି ସମୟରେ ସେ ଆମେରିକାର କିଛି ଭଲ ଗୁଣ ଗୁଡ଼ିକୁ ଲକ୍ଷ୍ୟ କରିଥିଲେ। କ'ଣ ସେ ଭଲ ଗୁଣ ଥିଲା ଜାଣିଛ ପିଲାମାନେ? ସେ ଭଲ ଗୁଣ କ'ଣ ଜାଣିଛ? ଆମେରିକାର ଲୋକମାନଙ୍କର ଶାରୀରିକ ପରିଶ୍ରମ। ମାନେ କ'ଣ ନା ସେମାନେ ଶାରୀରିକ ପରିଶ୍ରମକୁ ସମ୍ମାନ ଦିଅନ୍ତି, କୌଣସି କାମ କରିବା ପାଇଁ ସେମାନେ ଲଜ୍ଜିତ ହୁଅନ୍ତି ନାହିଁ। ତ ଦିନେ କ'ଣ ହେଲା ଜାଣିଛ ପିଲାମାନେ? ଲେଖକ ତାଙ୍କ ବନ୍ଧୁ କିଏ ନା ପ୍ରଫେସର ମାର୍ଗନଙ୍କ ସହିତ ମିଶି ତାଙ୍କର ଅନ୍ୟ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲେ। ସେଠାରେ ସେ ଦେଖିଲେ ଯେ ସେ ବନ୍ଧୁ ହେଉଛନ୍ତି କୋଲଗେଟ୍ ବିଶ୍ୱବିଦ୍ୟାଳୟର ଜଣେ ଇଂରେଜୀ ପ୍ରଫେସର ଥିଲେ। ତାପରେ ମଧ୍ୟ ସେ କ'ଣ କରୁଥିଲେ ନା ସେ ମହାଶୟ ମୂଲ୍ୟମାନଙ୍କ ସହିତ ମିଶି ମାଟିସ୍ କାଟିବା କାର୍ଯ୍ୟ ମଧ୍ୟ କରୁଥିଲେ। ଏହାପରେ ସେ ଆଉ ଜଣକୁ ଦେଖିଲେ, ଆଉ ଜଣେ ଶିକ୍ଷକ ଯିଏକି ପରିବା ବିକ୍ରେତା ଥିଲେ। ମାନେ ଦେଖ, ସେମାନେ ବଡ଼ ବଡ଼ ଉଚ୍ଚ ପଦବୀରେ ଥିଲେ ମଧ୍ୟ କୌଣସି କାମ କରିବା ପାଇଁ ସେମାନେ ଲଜ୍ଜିତ ହେଉନଥିଲେ। ତାପରେ ସେ ଆଉ ଗୋଟେ ଅନୁଭୂତି କହିଲେ, କ'ଣ ଜାଣିଛ ପିଲାମାନେ? ନା ଗୋଟେ ଅବସର ପ୍ରାପ୍ତ ହୋଇଥିବା ପଦାର୍ଥ ବିଜ୍ଞାନ ଶିକ୍ଷକ, ବୁଝାପଡ଼ୁଛି? ଅବସର ପ୍ରାପ୍ତ ମାନେ ରିଟାୟାରମେଣ୍ଟ ଯେଉଁ ଆମେ କହୁଛୁ। ତ ଅବସର ପ୍ରାପ୍ତ ହେଇସାରିବା ପରେ ମଧ୍ୟ, ବୁଝାପଡ଼ୁଛି, ସେ କ'ଣ କରିଥିଲେ ଜାଣିଛ? 2 ବର୍ଷ କାଳ ଧରି, ଦୀର୍ଘ 2 ବର୍ଷ କାଳ ଧରି ଶନିବାର ରବିବାର ଯେଉଁ ଛୁଟି ହୁଏ, ଶନିବାର ରବିବାର ଛୁଟିରେ ସେ ନିଜ ହାତରେ ତାଙ୍କ ନିଜ ଘରକୁ ତିଆରି କରିଥିଲେ। ବୁଝାପଡ଼ୁଛି ପିଲାମାନେ? ଏହା ଦେଖିକି ଲେଖକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କାହିଁକି ଆଶ୍ଚର୍ଯ୍ୟ ହେଲେ ଜାଣିଛ ପିଲାମାନେ? କାହିଁକି ନା ଯେଉଁଠି ଆମ ଭାରତରେ, ବୁଝାପଡ଼ୁଛି, କ'ଣ କହିଲେ ତାଙ୍କ ଅନୁଭୂତି ସେଇଠି କହିଲେ, ଯେଉଁଠି ଭାରତରେ ଗୋଟିଏ ପ୍ରଫେସର ଭଣଜା, ବୁଝାପଡ଼ୁଛି, ଯିଏକି BA ଅନର୍ସରେ ପାସ୍ କରିକି ମଧ୍ୟ ମୁଠାଏ ନିଜ ହାତରେ ରାନ୍ଧି ଖାଇବା ପାଇଁ ଅସମର୍ଥ ହେଇଥାଏ, ଠିକ୍ ସେଇ ସମୟରେ ସେ ଏଇସବୁ ଜିନିଷ ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ ଯେ ଆମେରିକାରେ କୌଣସି ଲୋକ ଏମିତି ନାହାନ୍ତି ଯିଏକି ପରିଶ୍ରମ କରିବାକୁ ପଛେଇଛନ୍ତି। ସମସ୍ତେ ଯେତେ ବଡ଼ ବୟସ ହେଲେ ମଧ୍ୟ ସମସ୍ତେ କିଛି ନା କିଛି କାମ କରିଥାନ୍ତି। ତ ଏଇସବୁ ଜିନିଷ ଦେଖି ଲେଖକ ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ଲେଖକ ଆଉ ଗୋଟେ କଥା ବି ଲକ୍ଷ୍ୟ କରିଛନ୍ତି, କ'ଣ ଜାଣିଛ ପିଲାମାନେ? ନା ମିଷ୍ଟର ବେକର ନାମକ ଜଣେ ଅବସରପ୍ରାପ୍ତ 70 ବର୍ଷର ଇଞ୍ଜିନିୟର, ଯିଏକି ପର୍ବତ ଭାଙ୍ଗି ସେଠାରେ ପଡ଼ିଆ କରି ଘର ତିଆରି କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି, ସିଏ କହିଛନ୍ତି କାମ କରି ତାଙ୍କ ନିଜ ଜୀବନକୁ ଉପଭୋଗ କରିବା ପାଇଁ ଏବଂ କାମ ହିଁ ଆମେରିକୀୟମାନଙ୍କ ଜୀବନର ମୂଳ ମନ୍ତ୍ର ଅଟେ। ସେଠାରେ ବୁଢ଼ା ବାପା ବି ପରିଶ୍ରମ କରେ, ପୁଅ ଝିଅ ମଧ୍ୟ ପରିଶ୍ରମ କରନ୍ତି, ସମସ୍ତେ କଠିନ ପରିଶ୍ରମ କରନ୍ତି। ତ ଏହିଠାରେ ଲେଖକ ଆଉ ଗୋଟେ କଥା ବି କ'ଣ ବର୍ଣ୍ଣନା କରିଛନ୍ତି, ଗୋଟିଏ 15 ବର୍ଷର ବାଳକ ଡେଭିଡ୍, ବୁଝାପଡ଼ୁଛି ପିଲାମାନେ, ଯିଏକି ଯାହା ନାମ ଥିଲା ଡେଭିଡ୍, ତା ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି, ଯିଏକି କର୍ମନିଷ୍ଠ ଥିଲା। କ'ଣ ନା ସିଏ ରାସ୍ତା ଉପରେ ପାଣି ଉପରେ ଶୋଇ ଅଧଘଣ୍ଟା ଭିତରେ ମଟର ଚକ ଲଗାଇ ଦିଏ। ଦେଖ, 15 ବର୍ଷର ବାଳକ, ଏ କଥା ବି ସିଏ କ'ଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତ ପିଲାମାନେ ଦେଖ, ଆମେରିକା ଲୋକମାନେ ବହୁତ ଦିନ, ଅନେକ ଦିନ ପର୍ଯ୍ୟନ୍ତ ସେମାନେ ଏକୁଟିଆ ଚଳି ଆସୁଥିଲେ। ପୃଥିବୀର ରାଜନୀତି ସମ୍ପର୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ନଥିଲା। କିନ୍ତୁ ଗଲା ବିଶ୍ୱଯୁଦ୍ଧ ପରଠାରୁ ସେମାନେ ପୃଥିବୀ କ୍ଷେତ୍ରରେ ସେମାନଙ୍କ ସ୍ଥାନ ସବୁବେଳେ ଆଗୁଆ ହୋଇ ଚାଲିଛି। ସେମାନଙ୍କର ମଧ୍ୟ ଆନ୍ତର୍ଜାତିକ ଭାବ ବିନିମୟରେ ବ୍ୟାକୁଳ ହୋଇ ଉଠନ୍ତି। ସେମାନଙ୍କର କ'ଣ ବଡ଼ ଗୁଣ ଜାଣିଛ ପିଲାମାନେ? ନା ସେଠାରେ ସେ ଯାହା ବି କରନ୍ତୁ, ଯିଏ ଯାହା ବି କରୁ, ସେମାନେ ତାର ପ୍ରଶଂସା କରନ୍ତି। ବୁଝା ପଡ଼ୁଛି ପିଲାମାନେ? ନା କ'ଣ ସେଠାରେ ଯିଏ ଯେଉଁ ଟାଇପ୍ର କାମ କରୁ, ଯେଉଁଭଳି କାମ କରୁ, ସେମାନେ ତାର ପ୍ରଶଂସା କରନ୍ତି ଏବଂ ଭାରତୀୟମାନଙ୍କୁ ବହୁତ ଆଦର କରନ୍ତି। ଏଇ ମହାନ ଗୁଣ ଆମେ ତାଙ୍କଠାରୁ ଶିଖିବା ଉଚିତ ଏବଂ ଉଚ୍ଚମନା ହେବା ଉଚିତ। ଏଠାରେ ଲେଖକ ତାହା ହିଁ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ତୁମେମାନେ ଏ ବିଷୟଟିକୁ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା।
ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।